ବାସୁଦେବପୁର ଏତେ ଟେଷ୍ଟି ଦହିବରା ମିଳୁଛି ବୋଲି ଜାଣିନଥିଲୁ। ଏତିକି ଲିଚି ଲାଇଟ୍ ମଗେଇଲୁ। ଦିନ ସାରା ଏପଟ ସେପଟ ହଉଛୁ। ଜୟ ଜଗନ୍ନାଥ। ମିନି ବ୍ଲଗ ଆରମ୍ଭ କରୁଛି ଆମର ସେଇ ଛୋଟିଆ ଦୋକାନରୁ। ଆଉ କାଲି ହେଲା କାଳୀ ପୂଜା, ମାନେ ଦୀପାବଳି। କାଲିକା ରାତିରେ ମାଲ କିଛି ମାର୍କେଟ ପୁରା ଅଲଗା ପ୍ରକାର ରହିବ। ମୁଁ ଯିବି ମୋ ଭିଣେଇ ଦୋକାନକୁ କିଛି ଲିଚୁ ଲାଇଟ୍ ଆଣିତେ। କିଛିଟା ଲୋକ ଆସିକି ଖୋଜୁଥିଲେ। ଏଠି ଦୋକାନରେ ବସିକି ବେପାର କରିଲି। ବାନା ଉମା ଆସିକି ପହଞ୍ଚି ଗଲେଣି। ବାପା ଦୋକାନକୁ ଆସିଲେ, ବାନା ମୁଁ ଗାଡି ଧରିକି ପଳେଇ ଆସିଲି। ଯିବୁ ଲିଚୁ ଲାଇଟ୍ ଆଣିତେ। ଗୋଟେ ଛୁଆଟା ନେବ, ସେ ରଖେ ଦଉନି। ଆମେ S2 କୁ ସ୍ପିଡି କରିକି ଧାସିକି ପଳେଇ ଆସିଲୁ ଭାଇ କତିକି। ମୋ ଭାଣିଜୀ ଆସିକି ଦୋକାନରେ ବସିଛି। ଭାଇ କତିରୁ ଲିଚୁ ଲାଇଟ୍ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ବାନା ପଛରେ ବସିକି ତା ମାଣ୍ଡୁ ସହିତ ଗପୁଛି। ଦୋକାନକୁ ଆସିକି ବାପା କହିଲେ, ବାସୁଦେବପୁର ଯାଇକି କରି ମିଠା ଗୁଡ଼ ନେଇକି ଆସିବୁ ଯା। ପଇସା ନେଇକି ଆସିଲି, ଗାଡିର ତେଲ ପକେଇକି ବାହାରିଲୁ ବାସୁଦେବପୁର। ଏପଟେ ରାସ୍ତା ପୁରା ଖରାପ, ଆମେ ଏପଟେ ଦେଇକି ଯାଉଛୁ। ବାସୁଦେବପୁର ପହଞ୍ଚିକି ସବୁ ସଉଦା ରେଡି କରିଲୁ। ଦିନ ସାରା ବୁଲିକି ଭୋକ ପ୍ରବଳ ଲାଗୁଥିଲା। ଦହିବରା ଆସିଲୁ ଖାଇତେ। ଭାଇ ବନେଇକି ଲଙ୍କାକୁ ଦଳିକି ପୁରା ରାଗ କରିକି ଦେଲେ। ଭାଇ ବନେଇକି ଲଙ୍କାକୁ ଦଳିକି ପୁରା ରାଗ କରିକି ଦେଲେ। ଆଣିକି ଖାଇଲି, ସତରେ ଟେଷ୍ଟ ପୁରା ଖତରନାକ ଥିଲା। ସବୁ ଆମର ରେଡି ହେଇଗଲା। ଯାଇକି ନନା ଦୋକାନକୁ ବୁଲି ତ ପଳେଇ ଆସିଲୁ। ଯେତେବେଳେ ବାସୁଦେବପୁର ଆସିଥିଲି, ଭାବିଲି ବୁଲିକି ପଳେଇବି। ଆଜିର ବ୍ଲଗ ଏଇଠି ରଖୁଛି, ଆଉ ଦେଖିବା ନେକ୍ସଟ ବ୍ଲଗରେ।